ଯେତେବେଳେ ପନିପରିବା ଦେଶର ସାଧାରଣ ଲୋକଙ୍କ ପାଖରେ ପହଞ୍ଚେ, ସେତେବେଳେ କୁହାଯାଏ ଯେ ପନିପରିବା ମୂଲ୍ୟ ଆକାଶ ଛୁଆଁ ହେଉଛି। ପନିପରିବା ଦର ମହଙ୍ଗା ହେବା ଯୋଗୁଁ ସାଧାରଣ ଲୋକଟିଏ କିଣିବାରେ କଷ୍ଟ ହେଉଛି। କିନ୍ତୁ ଆପଣ ଜାଣନ୍ତି କି, ଦୁନିଆର ଏମିତି କିଛି କିଛି ପନିପରିବା ରହିଛି ଯାହା ଏତେ ମହଙ୍ଗା ଯେ ସେହି ମୂଲ୍ୟରେ ଆପଣ ନିଜ ପତ୍ନୀ କିମ୍ବା ଗର୍ଲଫ୍ରେଣ୍ଡକୁ ମହଙ୍ଗା ସୁନା ଅଳଙ୍କାର ମଧ୍ୟ ଦେଇପାରିବେ। ଆସନ୍ତୁ ଜାଣିବା ଏହି ପନିପରିବା ଗୁଡ଼ିକ କେଉଁଗୁଡ଼ିକ, ଯାହା ସୁନା ଏବଂ ରୂପା ମୂଲ୍ୟ ସହିତ ତୁଳନା କରାଯାଉଛି। ଜାପାନୀ ପାଳଙ୍ଗ। ଜାପାନର ରାଜଧାନୀ ଟୋକିଓରେ ଏହି ଅତ୍ୟନ୍ତ ସ୍ୱତନ୍ତ୍ର ଏବଂ ପୁଷ୍ଟିକର ୟାମାସିତା ସ୍ପାଇନାଚ୍ ବା ଜାପାନୀ ପାଳଙ୍ଗ ଉତ୍ପାଦିତ ହୁଏ। ଏହି ପନିପରିବା ବଢ଼ିବା ପାଇଁ ଯତ୍ନ ଏବଂ ଅନେକ ବର୍ଷର ଧୈର୍ଯ୍ୟର ଆବଶ୍ୟକ ରହିଛି। ଏହାର ମୂଲ୍ୟ ପାଉଣ୍ଡ ପିଛା $13, ଅର୍ଥାତ୍ ଭାରତୀୟ ମୁଦ୍ରାରେ 1 କିଲୋଗ୍ରାମ ସ୍ପାଇନାଚ୍ କିଣିବାକୁ ହେଲେ ଆପଣଙ୍କୁ 1000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ସବୁଠାରୁ ମହଙ୍ଗା ଆଳୁ। 500 ଗ୍ରାମ ଆଳୁ କିଣିବା ପାଇଁ ଆପଣ 24,000 ଟଙ୍କା ଖର୍ଚ୍ଚ କରିବାକୁ କଳ୍ପନା କରିପାରିବେ କି? ସମ୍ଭବତଃ ନୁହେଁ। କିନ୍ତୁ ଏହିପରି ମହଙ୍ଗା ଆଳୁ ଫ୍ରାନ୍ସରେ ଉତ୍ପାଦିତ ହୁଏ। ଏହି ସ୍ୱତନ୍ତ୍ର ଆଳୁ ପଶ୍ଚିମ ଫ୍ରାନ୍ସରେ ଚାଷ କରାଯାଏ, ଯାହାର ମୂଲ୍ୟ କିଲୋଗ୍ରାମ ପାଇଁ ପ୍ରାୟ 24,000 ଟଙ୍କା। ଏତେ ମହଙ୍ଗା ହେବାର କାରଣ ହେଉଛି ଏହାର ସୀମିତ ଉପଲବ୍ଧତା। ଇଡିଭାର ଏକ ରିପୋର୍ଟ ଅନୁଯାୟୀ ଏହି ବିଶେଷ ଆଳୁର ଅମଳ ବର୍ଷକୁ ମାତ୍ର 100 ଟନ୍ ଅଟେ। ଏହାର ସ୍ୱାଦ ମଧ୍ୟ ଜବରଦସ୍ତ, ଅର୍ଥାତ୍ ସ୍ୱାଦିଷ୍ଟ ବୋଲି କୁହାଯାଏ। ଛତୁ। ଦୁନିଆର ସବୁଠୁ ଦାମୀ ଛତୁ ବିଷୟରେ ବିତର୍କ କେବେ ଶେଷ ହେବ ନାହିଁ। ବାସ୍ତବରେ କିଛି ବିଦେଶୀ କୃଷକ ତାଇୱାନର ୟାଟ୍ସା ଗୁନକୁ ସବୁଠାରୁ ମହଙ୍ଗା ଛତୁ ବୋଲି ବିବେଚନା କରୁଥିବା ବେଳେ ଅନେକ ପନିପରିବା ଚାଷୀ ଜାପାନୀ ମ୍ୟାଟ୍ସୁଟେକୁ ମହଙ୍ଗା ବୋଲି କହିଛନ୍ତି। ତେବେ ସ୍ୱତନ୍ତ୍ର ଛତୁର ମୂଲ୍ୟ ଭାରତୀୟ ମୁଦ୍ରାରେ କିଲୋଗ୍ରାମ ପ୍ରତି 2.5 ଲକ୍ଷ ଟଙ୍କା। ସମାନ ବର୍ଗର ଅନ୍ୟ ଦାମୀ ଛତୁଗୁଡ଼ିକରେ ୟୁରୋପୀୟ ଧଳା ଟ୍ରଫଲ, ମୋରେଲ ଏବଂ ଚାଣ୍ଟେରେଲ କିସମର ଅନ୍ତର୍ଭୁକ୍ତ। ପିଙ୍କ ଲେଟ୍ୟୁସ୍। ଏହି ପନିପରିବାର ନାମ ହେଉଛି ଗୋଲାପୀ ଲେଟ୍ୟୁସ୍। ଏହାକୁ ଗୋଲାପୀ ରେଡିକିଆଓ ମଧ୍ୟ କୁହାଯାଏ। ଏହାର ସ୍ୱାଦ ସାମାନ୍ୟ ତିକ୍ତ। ଏହା ପାଉଣ୍ଡ ପିଛା $10 ହାରରେ ବିକ୍ରି ହୁଏ। ଭାରତୀୟ ମୁଦ୍ରାରେ ଏହାର କିଲୋଗ୍ରାମ ପ୍ରାୟ 1600 ଟଙ୍କା। ୱାସାବି ରୁଟ୍। ଏହା କେବଳ ଉତ୍ତର ଜାପାନ, ଚୀନ, କୋରିଆ, ତାଇୱାନ ଏବଂ ନ୍ୟୁଜିଲାଣ୍ଡରେ ଚାଷ କରାଯାଏ। ଏହା ଏକ ସାଧାରଣ ୱାସାବି ମୂଳ ନୁହେଁ। ଏହାର ସ୍ୱାଦ ଅତୁଳନୀୟ ଏବଂ ବିସ୍ତୃତ। ଏହି ପ୍ରକାରର ୱାସାବିର 500 ଗ୍ରାମ କିଣିବାକୁ ହେଲେ ଆପଣଙ୍କୁ ପ୍ରାୟ 5000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଦୁନିଆର ସବୁଠୁ ଦାମୀ ପନିପରିବା ହପ୍ ସୁଟ୍। ଏହା ଦୁନିଆର ସବୁଠାରୁ ମହଙ୍ଗା ପନିପରିବା। ଏହି ପନିପରିବା ବିଷୟରେ ଏତେ ବିଶେଷ ତେବେ କ'ଣ? ତେବେ ଦୁନିଆର ଏହି ମହଙ୍ଗା ପନିପରିବା ଯାହାର ନାମ ହେଉଛି ହପ୍ ସୁଟ୍। ଏହି ପନିପରିବା ଆକାରରେ ଛୋଟ। ଏହାକୁ ଅମଳ କରିବା ଅତ୍ୟନ୍ତ କଷ୍ଟକର। ପୃଥିବୀର ଅନେକ ପନିପରିବା ବଜାରରେ ଏହାର ମୂଲ୍ୟ 80,000ରୁ 85,000 ଟଙ୍କା। ଏହାର ଅର୍ଥ ହେଉଛି ତୁମେ ତୁମ ପତ୍ନୀଙ୍କୁ ଖୁସି କରିବା ପାଇଁ ଭଲ ସୁନା ଅଳଙ୍କାର କିଣିପାରିବ। ଅନ୍ୟପକ୍ଷରେ ଏହି ପନିପରିବାର ଗୋଟିଏ ବସ୍ତା କିଣିବାକୁ ହେଲେ ସାଧାରଣ ଲୋକ ନିଜ ଘର ବିକ୍ରି କରିବାକୁ ହେବ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।